4 ବର୍ଷ ପରେ ନବୀନଙ୍କ ନିର୍ଦ୍ଦେଶରେ ବିଭିନ୍ନ ସଂସଦୀୟ କମିଟିରୁ ଇସ୍ତଫା ଦେଇଛନ୍ତି ବିଜେଡି ସାଂସଦ। ପୁଣି ଥରେ ସଂସଦୀୟ କମିଟି ପାଇଁ ନିଜ ମନୋନୀତ ସାଂସଦଙ୍କ ତାଲିକା ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାହିଁକି ଏପରି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଲେ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସଂସଦୀୟ କମିଟିରେ ରହିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। କାରଣ ବିଜେଡି ଅଭିଯୋଗ କରିଥିଲା, ଫାଇନାନ୍ସ ଷ୍ଟାଣ୍ଡିଂ କମିଟିକୁ ନ ପଠାଇବାରୁ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ବୈଜୟନ୍ତ।
ବିଭିନ୍ନ ସଂସଦୀୟ କମିଟିରେ ଥିବା ବିଜେଡି ସାଂସଦମାନଙ୍କୁ ଇସ୍ତଫା ଦେବାକୁ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସାରା ଇସାରାରେ ଅନେକ କିଛି କହିଛନ୍ତି। ଆଜି ସାଂସଦମାନଙ୍କ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ଜଣାଇ ଦିଆଯାଇଥିଲା। ବିଭିନ୍ନ ସଂସଦୀୟ କମିଟିରେ ଥିବା ବିଜେଡି ସଦସ୍ୟମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେବେ କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆମେ 4 ବର୍ଷ ଧରିକି ପାର୍ଲାମେଣ୍ଟର ଯିଏ ଯିଏ କନସଲଟେଟିଭ କମିଟି ଆଉ ଷ୍ଟାଣ୍ଡିଂ କମିଟି ରହିଛନ୍ତି, ସେଇ ଷ୍ଟାଣ୍ଡିଂ କମିଟି ଆଉ ନୂଆ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେ ସେଇ ଅନୁସାରେ ତାକୁ ସଜେଷ୍ଟ କରିକି ଦିନେ 2 ଦିନ ଭିତରେ।
We have left it up to the Chief Minister Naveen Babu to take a decision on the matter. ସେ ପାର୍ଟି जो एमपी को ଉଚିତ ଭାବିବ ଯେନ୍ ବିଭାଗରେ ପ୍ରତିନିଧି କରିବା ପାଇଁ, ସେ ହିସାବରେ କମିଟିଟା ରିଅର୍ଗାନାଇଜ ହେବ।
4 ବର୍ଷ ପରେ ପୁଣି ଥରେ ସଂସଦୀୟ କମିଟି ଗୁଡ଼ିକରେ ନିଜ ଇଚ୍ଛା ମୁତାବକ ସଦସ୍ୟ ରଖିବାକୁ ଚାହୁଁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆଗକୁ 2019 ସାଧାରଣ ନିର୍ବାଚନ ଥିଲାବେଳେ ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତିର କାହିଁକି ଆବଶ୍ୟକ ପଡ଼ିଲା ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଓ ଅନ୍ୟପଟେ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁ ସବୁ ସଂସଦୀୟ କମିଟିର ସଦସ୍ୟ ଅଛନ୍ତି, ସେହି କମିଟି ପାଇଁ ବିଜେଡି କିଛି ନୂଆ ସଦସ୍ୟଙ୍କ ନାମ ମଧ୍ୟ ସୁପାରିଶ କରିବ କି ନାହିଁ ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଦୁଇଟି ସଂସଦୀୟ କମିଟିରେ ସଦସ୍ୟ ଅଛନ୍ତି ବୈଜୟନ୍ତ। ଗୃହ ବ୍ୟାପାର ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେଟ ବ୍ୟାପାର କନସଲ୍ଟିଭ କମିଟିର ସଦସ୍ୟ ଅଛନ୍ତି ବୈଜୟନ୍ତ। ତେବେ ବୈଜୟନ୍ତ ଏହି ସବୁ କମିଟିରେ ରହିବେ କି ବିଦା ହେବେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆମର ମୂଳ କଥା ହେଉଛି, ଗୋଟେ ଷ୍ଟକ୍ ଟେକିଂ କରାହୁଏ ପ୍ରତ୍ୟେକ ବର୍ଷ ଯେ ଆମେ ପାର୍ଲାମେଣ୍ଟରେ କିଭଳି ଭାବରେ ପରଫର୍ମ କଲୁ, ଆମେ କିଭଳି ଭାବରେ ଆମର ଷ୍ଟାଣ୍ଡିଂ କମିଟିରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼ିଛୁ, ଏସବୁ କଥା ଗୁଡ଼ିକ ତାଙ୍କ ଦୃଷ୍ଟିକୁ ଅଣାଯାଏ। 4 ବର୍ଷ ପରେ ଆମେ ଆଉଥରେ ତାଙ୍କୁ ସେଇ କ୍ଷମତା ଦେଉଛୁ, ସେ ଆଉଥରେ ନିଜର ନିଷ୍ପତ୍ତି ଆମକୁ ଜଣାଇବେ।
ବଜେଟ୍ର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମହାନଦୀ, ପୋଲାଭରମ, ଧାନର ସହାୟକ ମୂଲ୍ୟ ଆଦି ପ୍ରସଙ୍ଗକୁ ସଂସଦରେ ଉଠାଇବ ଦଳ। ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।